ଆଚ୍ଛା, ତମେ ପଦାର୍ଥର ଅନ୍ତରୂପାନ୍ତରଣ ବିଷୟରେ ପଢ଼ିଥିଲ। ଅନ୍ତରୂପାନ୍ତରଣ କ'ଣ କରାଯିବ ନା ପଦାର୍ଥର ଗୋଟିଏ ଅବସ୍ଥାରୁ ଅନ୍ୟ ଅବସ୍ଥାକୁ କ'ଣ କରିବା? ପରିବର୍ତ୍ତନ କରିବା। ହେଲା, ତାହେଲେ ଜଳ ଅଛି, ଜଳକୁ ଆମେ ଯଦି ଅଧିକ ତାପମାତ୍ରା ଦେବା ତାହେଲେ ଇଏ କେଉଁ ଅବସ୍ଥାରେ ପରିବର୍ତ୍ତିତ ହେବ? ଗ୍ୟାସୀୟ ଅବସ୍ଥାରେ। ଯଦି କମ୍ ତାପମାତ୍ରା ଦେବା କଠିନ ହେଇଯିବ, ହଁ କି ନା? ତାହେଲେ ତମେମାନେ ସବୁ ଅନ୍ତରୂପାନ୍ତରଣ କ'ଣ ଜାଣିଲ ଆଉ ଏହା କିପରି କରାଯାଏ ମଧ୍ୟ ଜାଣିଲ। ହେଲା, ଏହାପରେ ଆମେ ପଢ଼ିବା କ'ଣ ନା ଜଳର ଗଳନାଙ୍କ ଆଉ ସ୍ଫୁଟନାଙ୍କ। ଜଳ ହେଉ ବା କୌଣସି ପଦାର୍ଥ ହେଉ, ଏହାର ଗଳନାଙ୍କ କ'ଣ ଆଉ ସ୍ଫୁଟନାଙ୍କ କ'ଣ। ହେଲା, ତାହେଲେ ଏବେ ସମସ୍ତେ ତମେ ଗଳନାଙ୍କ କ'ଣ କୁହ। ପୂର୍ବ ଅଧ୍ୟାୟରେ ତମେ ସବୁ ପଢ଼ିଛ ଗଳନାଙ୍କ କ'ଣ, ପୂର୍ବ କ୍ଲାସରେ ସବୁ ପଢ଼ିଛ। ଗଳନାଙ୍କ ମାନେ ଯେଉଁ ତାପମାତ୍ରାରେ କଠିନ ପଦାର୍ଥ ତରଳ ପଦାର୍ଥରେ ପରିବର୍ତ୍ତିତ ହୁଏ। କ'ଣ କହିଲି କୁହ? ଯେଉଁ ତାପମାତ୍ରାରେ ପରିବର୍ତ୍ତିତ ହୁଏ ତାକୁ ଆମେ କ'ଣ କହିଥାଉ? ବଡ଼ ପାଟିରେ କୁହ, ଗଳନାଙ୍କ। କ'ଣ କହିଥାଏ? ଗଳନାଙ୍କ। ଆଚ୍ଛା, ଯଦି ଗୋଟିଏ ତରଳ ପଦାର୍ଥ ହେଲା, ତରଳ ପଦାର୍ଥ ବାଷ୍ପରେ ପରିଣତ ହେଲା ବା ଯେଉଁ ତାପମାତ୍ରାରେ ଗୋଟିଏ ତରଳ ପଦାର୍ଥ ବାଷ୍ପରେ ପରିବର୍ତ୍ତିତ ହୋଇଥାଏ, ଏହାକୁ ଆମେ ସ୍ଫୁଟନାଙ୍କ ବୋଲି କହିଥାଉ। ସେ ତାପମାତ୍ରାକୁ କ'ଣ କହିଥାଉ? ସ୍ଫୁଟନାଙ୍କ। ତାହେଲେ ସ୍ଫୁଟନାଙ୍କ କ'ଣ କୁହ ମୋ ସାଙ୍ଗରେ? ଯେଉଁ ତାପମାତ୍ରାରେ ତରଳ ପଦାର୍ଥ ଗ୍ୟାସୀୟ ପଦାର୍ଥରେ ପରିବର୍ତ୍ତିତ ହୋଇଥାଏ, ସେହି ତାପମାତ୍ରାକୁ କ'ଣ କୁହାଯାଏ? ସ୍ଫୁଟନାଙ୍କ କୁହାଯାଏ। ଆଚ୍ଛା, ତାହେଲେ ତମେ ଗଳନାଙ୍କ ଜାଣିଲ, ସ୍ଫୁଟନାଙ୍କ ଜାଣିଲ। ହିମାଙ୍କ କ'ଣ ଜାଣିଛ? ହିମାଙ୍କ ଜାଣିନ? ଯେଉଁ ତାପମାତ୍ରାରେ ତରଳ ପଦାର୍ଥ କଠିନରେ ପରିବର୍ତ୍ତିତ ହୁଏ। କୋଉଥିରେ ପରିବର୍ତ୍ତିତ ହୁଏ? ହଁ, କଠିନରେ ପରିବର୍ତ୍ତିତ ହୁଏ। ଏହାକୁ ଆମେ କ'ଣ କହିଥାଉ? ହିମାଙ୍କ ବୋଲି କହିଥାଉ। ତାହେଲେ ତମେ ସମସ୍ତେ ଖରାଦିନେ ଆଇସ୍କ୍ରିମ୍ ଖାଇଛ? କିଏ କିଏ ଆଇସ୍କ୍ରିମ୍ ଖାଇଛ ହାତରେ ଦେଖିଲ? ସମସ୍ତେ ଖାଇଛ ଆଇସ୍କ୍ରିମ୍? ଆଚ୍ଛା, ଏଇ ଯେଉଁ ଆଇସ୍କ୍ରିମ୍ ଇଏ କଠିନ ଅବସ୍ଥାରେ ଥାଏ, କିନ୍ତୁ ଯେତେବେଳେ ତିଆରି ହେଇଥିବ ସେତେବେଳେ କ'ଣ କଠିନ ଥିବ କି? ସେତେବେଳେ ଏମାନେ ପାଣିରେ କିଛି ଜିନିଷ ମିଶାଇକିରି ୟାକୁ ରଖିଦେଇଥିବେ। ଆଚ୍ଛା, ଇଏ ଯେଉଁ ତାପମାତ୍ରାରେ ବରଫ ବନିଯିବ, ହେଲା, ସେଇ ତାପମାତ୍ରାକୁ ଆମେ କ'ଣ କହିବା? ହିମାଙ୍କ ବୋଲି କହିବା। ହେଲା, ଆଉ ତାପରେ ସେଇଠୁ ତୁମେ ସେ ବରଫକୁ ଆଣି କ'ଣ କରିବ? ଖାଇଦେବ ସେଇଠୁ, ଆଉ ମିଠା ମିଠା ଲାଗିବ, ବିଭିନ୍ନ ଜିନିଷ ସବୁ ପଡ଼ିଥିବ। କ'ଣ କ'ଣ ସବୁ ପଡ଼େ?
ବାଦାମୀ,
ବାଦାମ, କାଜୁ। ଆଚ୍ଛା, ତାହେଲେ ଏତେ ଜିନିଷ ସବୁ ପଡ଼େ ନାଇଁ? ମୁଁ ଜାଣିନଥିଲି ରେ। ଆଚ୍ଛା, ତାହେଲେ କଠିନ, ତରଳ ଆଉ ଗ୍ୟାସୀୟ ପଦାର୍ଥ ଆମେ ଉପରୁ ଦେଖିଦେଉଛୁ ସିନା ଇଏ ଏମିତି ଦେଖାଯାଉଛନ୍ତି, କିନ୍ତୁ ଆ ଭିତରେ ଯେଉଁ ସବୁ ଅଣୁ ପରମାଣୁ ସବୁ ଅଛନ୍ତି, ଆଙ୍କ ଭିତରେ ସବୁ ବନ୍ଧ ଅଛି। କ'ଣ ଅଛି? ବନ୍ଧ। ବନ୍ଧ ମାନେ ସବୁ ଜାଣିଛ? ବନ୍ଧ ମାନେ ହେଉଛି ଦୁଇଟି ପରମାଣୁ ବା ଅଣୁ ଯାହାଦ୍ୱାରା ସଂଯୋଗ ହୋଇଥାଏ, ଆକୁ କ'ଣ କୁହାଯାଏ? ବନ୍ଧ ବୋଲି କୁହାଯାଏ। ହେଲା, ତାହେଲେ ଯେଉଁ ସବୁ ମନେକର ଜଳ ଅଛି, ତରଳ, ଗ୍ୟାସୀୟ ଆଉ କଠିନ, ଆମେ ତିନୋଟି ପଦାର୍ଥ ବିଷୟରେ ପଢ଼ିଲେ। କଠିନ ପଦାର୍ଥରେ କ'ଣ ହୋଇଥାଏ? ଆ ଅଣୁ ଗୁଡ଼ିକ ହେଲା ପରସ୍ପର ବହୁତ ବହୁତ କ୍ଲୋଜ୍ ହେଇଥାନ୍ତି, ବହୁତ ଜାକିଜୁକି ହେଇ ସବୁ ରହିଥାନ୍ତି। ହେଲା, ବହୁତ ମାନେ ପାଖାପାଖି ହେଇ ରହିଛନ୍ତି, ଯାହାଫଳରେ କି ୟାଙ୍କ ଭିତରେ ବଳ ବହୁତ ଅଧିକ ହୋଇଥାଏ। ତେଣୁକରି ଆକୁ ଆମେ ଭାଙ୍ଗିପାରିବା ନାହିଁ ବା କଷ୍ଟ କରିବାକୁ ପଡ଼େ। ହେଲା, ତାହେଲେ ତୁମକୁ ଏବେ ଗୋଟେ କାଠ ଖଣ୍ଡ ଦିଆହେବ, ତମେ ତା ଭାଙ୍ଗିପାରିବ? କଷ୍ଟ କରିବାକୁ ପଡ଼ିବ, ଟିକେ ଅଧିକା କଷ୍ଟ କରିବାକୁ ପଡ଼ିବ। ତାମାନେ ଆର ଯେଉଁ ସବୁ ଯେଉଁ ପରମାଣୁ ଗୁଡ଼ିକ, ଅଣୁ ଗୁଡ଼ିକ, ଯେଉଁ କଣିକା ଗୁଡ଼ିକ, ଇଏ ସବୁ ପରସ୍ପର ସହିତ ବାନ୍ଧି ହୋଇ ରହିଥାନ୍ତି। କ'ଣ ହୋଇ ରହିଥାନ୍ତି? ବାନ୍ଧି ହୋଇ ରହିଥାନ୍ତି। କିନ୍ତୁ ତରଳ ପଦାର୍ଥରେ କ'ଣ ହୋଇଥାଏ? ଆଙ୍କ ଭିତରେ ଯେଉଁ ବନ୍ଧନର ଯେଉଁ ବଳଟା ହେଲା, ଇଏ କମ୍ ଥାଏ। କଠିନ ପଦାର୍ଥ ତୁଳନାରେ ତରଳ ପଦାର୍ଥରେ ଏଇ ଯେଉଁ ବାନ୍ଧି ହୋଇ ରହିଥିବାର ବଳ ଇଏ କମ୍ ରହିଥାଏ, ଯାହାଫଳରେ କି କ'ଣ ହୋଇଥାଏ ନା ତରଳ ପଦାର୍ଥକୁ ଆମେ ଅଲଗା ଅଲଗା କରିପାରୁ। ତୁମକୁ ସେଇଟା ବାଲ୍ଟିରେ ପାଣି ଦିଆଯିବ, ତୁମକୁ ଗୋଟେ ଗ୍ଲାସ୍ ଦିଆଯିବ, ତୁମେ ସେ ଗ୍ଲାସ୍ରେ ପାଣି କାଢ଼ିପାରିବନି? ହଁ କି ନା? କିନ୍ତୁ ବାଲ୍ଟିରେ ମୁଁ ଭର୍ତ୍ତି କରି ଦେଇଦେବି କାଠ, ହେଲା, ଗୋଟେ ବଡ଼ କାଠ ଖଣ୍ଡ ପୁରେଇଦେବି, ମୁଁ ଯାଅ ଏଥିରୁ ଖଣ୍ଡେ ଆଣିକି ଆସ ମୋ ଲାଗି, ତୁମେ ଆଣିପାରିବ? ଆଣିପାରିବ ନାହିଁ। କାହିଁକି ନା ଆର ସବୁ କ'ଣ ହେଇଛି ନା ଯେଉଁ ସବୁ କଣିକା ଗୁଡ଼ିକ ଇଏ ପରସ୍ପର ସହିତ ବହୁତ ନିବିଡ଼ ଭାବରେ ବାନ୍ଧି ହୋଇ ରହିଥାନ୍ତି। ହଁ କି ନା? ତାହେଲେ ଗ୍ୟାସ୍ ଜାଣିଛ? ଗ୍ୟାସ୍ର ଆର ଯେଉଁ ସବୁ କଣିକା ଗୁଡ଼ିକ ଇଏ ପରସ୍ପର ଠାରୁ ବହୁତ ବହୁତ ଦୂରରେ ସବୁ ରହିଥାନ୍ତି, ହେଲା। ତାହେଲେ ଆଙ୍କ ଭିତରେ ବଳ ବହୁତ କମ୍ ବା ନାହିଁ କହିଲେ ଚଳେ, ବହୁତ ଅଧିକ ହେଲା। ତମେ ସମସ୍ତେ ଦେଖିଥିବ ଧୂପକାଠି ଦିଆହେଇଥିବ, କାହା ଘରେ ଟିକେ ନା ଧୂପକାଠି ଦିଆହେଇଥିବ, ସେ ରାସ୍ତାକୁ ବାସୁଥିବ। କାହିଁ କହିଲ? କାରଣ ଏଇ ଯେଉଁ ଗ୍ୟାସ୍ ହେଲା, ଏଇ ଯେଉଁ ବାଷ୍ପୀୟ ଅବସ୍ଥାର ଏଇ ଯେଉଁ ଅଣୁ ଗୁଡ଼ିକ ସବୁ ବାହାରେ ସବୁ ଘୁରି ବୁଲନ୍ତି, ଆଙ୍କ ଭିତରେ ତ ବଳ ନାହିଁ ବାନ୍ଧି ରଖିବାର, ତେଣୁକରି ଯୁଆଡ଼େ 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 ସବୁ ବୁଲିଲେ, ସିଆଡ଼େ ସିଆଡ଼େ ସବୁ ବାସ୍ନା ହେଲେ, ହଁ କି ନା? କାହା ଘରେ ଗୋଟେ ସମାଜ ଧୂପକାଠି ଜଳୁଥିବ, ତମେ ସବୁ ଦେଖିଥିବ ବାସେ ନା ଜୋରେ। ତମମାନଙ୍କ ଭିତରୁ କିଏ ଯଦି ଛାଡ଼ି ଦେଇଥିବ ଟିକେ, ହେଲା, ଟୋଟାଲ ଏରିଆଟା ବାସେ ନା? ନା ତମେ ସବୁ ଯେଉଁଦିନ ଅରୁଆ ଡାଲମା ଖାଇକିରି ଗୋଟେ ଗୋଟେ ଛାଡ଼ିଦେବ, ଗନ୍ଧାଏ ନା ନାହିଁ? ତାହେଲେ ଇଏ ମଧ୍ୟ ଇଏ ଅଣୁ ଗୁଡ଼ିକ କ'ଣ ହୁଏ ନା ଚାରିଆଡ଼େ ପୁରା ବ୍ୟାପିଯାଏ, ହେଲା।